ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ସ୍ପେଶିଆଲ୍ OTET 2025 ପାଇଁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି, ତ ଜଏନ୍ କରନ୍ତୁ। ଆପଣ ଏଇ PDF ସହିତ ଏହାର ଆନ୍ସର୍ ସିଟ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଜାଣି ରଖନ୍ତୁ, ତ ଫ୍ରେଣ୍ଡସ୍, ଆଜି ଯଦି ଆପଣ ଆମର ଅନଲାଇନ୍ କୋଚିଂ ଜଏନ୍ କରୁଛନ୍ତି ସ୍ପେଶିଆଲ୍ OTET ପାଇଁ, ଯଦି ବି ଆପଣଙ୍କ ପାଖରେ ମାତ୍ର 10 ଦିନ ଅଛି, 10 ଦିନରେ ମଧ୍ୟ ବହୁତ କିଛି କରାଯାଇପାରିବ ଯଦି ଆପଣ ସବୁ PDF ଏବଂ ଭିଡ଼ିଓ ଦେଖିପାରିବେ। ତ ଯାହା ବି କ୍ଲାସ୍ ହେଇଛି ଆଜି ପର୍ଯ୍ୟନ୍ତ, ସବୁ କ୍ଲାସ୍ର ଭିଡ଼ିଓ ଏବଂ PDF ଆପଣଙ୍କୁ ପଠାଇ ଦିଆହେବ। ତା ସହିତ ଆଜିଠାରୁ ଆପଣ ଲାଇଭ୍ କ୍ଲାସ୍ କରିପାରିବେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିପାରିବେ ଆମ ସହିତ। ତ 33% ଡିସକାଉଣ୍ଟରେ ଆପଣ ଜଏନ୍ କରିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ ଏକ୍ସପିରିଏନ୍ସ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ପେପର୍ 1, ପେପର୍ 2 ଆର୍ଟ୍ସ ସାଇନ୍ସର କ୍ଲାସ୍ ଚାଲିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ରହିଛି, ଆଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ତ ଅଭିଧାନରେ ଯେମିତି ଶବ୍ଦ ଗୁଡ଼ାକ ଲେଖା ହେଇଥାଏ ଆପଣଙ୍କର ଆଲଫାବେଟିକାଲି, ତ ଏଇଟାକୁ ଆମେ ସଜେଇବା। ତ ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର ପ୍ର ଅଛି ଆଉ ପା ପା ପ୍ରା ଅଛି। ତ ପ୍ର ଏବଂ ପ୍ରାଟା ତ ଏଇଟା ନିହାତି ଭାବେ ଆସିବନି ଆରମ୍ଭରୁ। ତ ଏଇ ଦୁଇଟା ଭିତରେ ଆମେ ଦେଖିବା। ତ ପ୍ରଥମରେ ପାଣ୍ଡିତ୍ୟ ଅଛି, ମାନେ ପ ଅଛି, ତାପରେ ଅଣ ଅଛି। ତ ଏଠି ପ ଅଛି, ତାପରେ ହ ଅଛି। ତ ପ୍ରଥମେ କେଉଁଟା ଆସିବ? ପ ପ ତ କମନ୍ ଆସିଗଲା, ଅଣ ଆସିବ ପ୍ରଥମେ। ଅଣ ପରେ ଆପଣ ଶେଷରେ ହ ଆସେ। ତ ପ୍ରଥମେ କେଉଁଟା ରହିବ ନା ପାଣ୍ଡିତ୍ୟ। ପ୍ରଥମେ କ'ଣ ରହିବ? ପାଣ୍ଡିତ୍ୟ। କେଉଁଟି ସରଳ ବାକ୍ୟ? ସରଳ ବାକ୍ୟ କେଉଁଟି? ଆମେ ସରଳ ବାକ୍ୟ ବିଷୟରେ ଜାଣିବା ଯେ ସରଳ ବାକ୍ୟରେ କ'ଣ ଥାଏ? ଗୋଟିଏ କର୍ତ୍ତା ଏବଂ ଗୋଟିଏ କ୍ରିୟା ଥାଏ। ଗୋଟିଏ କର୍ତ୍ତା ଏବଂ ଗୋଟିଏ କ୍ରିୟା ଥିବ। କିନ୍ତୁ ଯୌଗିକ ବାକ୍ୟରେ ଦୁଇଟା କର୍ତ୍ତା, ଦୁଇଟା କ୍ରିୟା ଥିବେ ଏବଂ ସେମାନେ ପରସ୍ପର ନିର୍ଭରଶୀଳ ହୋଇନଥିବେ। ସେଇଟା ଆଲୋଚନା କରିବା। ଏଇଟା ଦେଖନ୍ତୁ, ପ୍ରଥମେ ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କଲେ। କିଏ ସମ୍ମାନିତ କଲେ ନା ଭାରତର ରାଷ୍ଟ୍ରପତି କରିଥିଲେ। ଦେଖ, ଭାରତର ରାଷ୍ଟ୍ରପତି ହେଲା ଆପଣଙ୍କର କର୍ତ୍ତା, କରିଥିଲେ ହେଲା କ୍ରିୟା। ଏଠି ଗୋଟେ କର୍ତ୍ତା, ଗୋଟେ କ୍ରିୟା ଅଛି। ତ ଏଇଟା ହେଲା ସରଳ ବାକ୍ୟ। ଯୌଗିକ ବାକ୍ୟ କଥା ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଯୌଗିକ ବାକ୍ୟ, ଗତ ସାଧାରଣତନ୍ତ୍ର ଦିବସରେ ଆମେରିକାର ରାଷ୍ଟ୍ରପତି ଭାରତ ଆସିଥିଲେ ଓ କଞ୍ଜକ୍ସନ୍ ଗୋଟେ ଆସିଲା, ସଂଯୋଜକ ଗୋଟେ ଆସିଲା, ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ ଆପଣଙ୍କୁ ଯଦି ମୁଁ ଅଧା କହିବି, ଗତ ସାଧାରଣତନ୍ତ୍ର ଦିବସରେ ଆମେରିକାର ରାଷ୍ଟ୍ରପତି ଭାରତ ଆସିଥିଲେ, ଏତିକି କହିଲେ ଆପଣ ବୁଝିପାରୁଛନ୍ତି କି ନାହିଁ? ବୁଝିପାରୁଛନ୍ତି। ତ ଇଏ କ'ଣ କରିବ ନା ୟା ଉପରେ ଡିପେଣ୍ଡ କରିବ ନାହିଁ। ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କହିଲେ ବି ଆମେ ବୁଝା ପଡ଼ୁଛି। ତ ଏଇ ଯେଉଁ ବାକ୍ୟ ହେଲା କିମ୍ବା ଖଣ୍ଡ ବାକ୍ୟ ଆପଣ ଯାହା କହନ୍ତୁ, କ୍ଲଜ୍ ଆଉ ଏଇ କ୍ଲଜ୍ ପରସ୍ପର ଉପରେ ନିର୍ଭର କରନ୍ତି ନାହିଁ। ତ ନିର୍ଭରଶୀଳ ହେଇନଥିବେ, ତା ସହିତ ଗୋଟେ ସଂଯୋଜକ ବା ଗୋଟେ ବିଯୋଜକ ଲାଗିଥିବ, ଓ, କିନ୍ତୁ, ମାତ୍ର, ଏଇସବୁ ଯଦି ଲାଗିଛି ତାହେଲେ ସେଇଟା ହେଲା ଯୌଗିକ ବାକ୍ୟ। ତାପରେ ଯିବା ଜଟିଳ ବାକ୍ୟ। ଯେଉଁମାନେ ପୁରସ୍କାର ପାଇନଥିଲେ ସେମାନେ ବହୁ ମନ ଦୁଃଖରେ ଥିଲେ। ତ ଏଠି ଦେଖନ୍ତୁ, ଯେଉଁମାନେ ପୁରସ୍କାର ପାଇନଥିଲେ, ଏତିକି ଯଦି ମୁଁ କହିବି ଆପଣ ବୁଝିପାରୁଛନ୍ତି? ଯେଉଁମାନେ ପୁରସ୍କାର ପାଇନଥିଲେ ବୁଝିପାରୁନାହାନ୍ତି କିଛି? ବା ଏତିକି ଯଦି କହିବି ସେମାନେ ବହୁ ମନ ଦୁଃଖରେ ଥିଲେ, ଏତିକି କହିଲେ ବି ବୁଝିପାରୁନାହାନ୍ତି। ତ ଏଠି କ'ଣ ହେବ ନା ଗୋଟେ ଆଉ ଗୋଟେ ଉପରେ ଡିପେଣ୍ଡ କରିବ, ନିର୍ଭର କରିବ ଏବଂ ଏଥିରେ କୌଣସି ସଂଯୋଜକ ବିଯୋଜକ ନଥିବେ। ତ ଏଇଟା ହେଉଛି ଜଟିଳ ବାକ୍ୟ। ଏଇଟା ହେଉଛି ଜଟିଳ ବାକ୍ୟ। ତାପରେ ସାହସିକତା ନିମନ୍ତେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ଦିଆଯାଏ ଓ ସାହସୀମାନେ ଦେଶର ଗର୍ବ ହିଁ ଅଟନ୍ତି। ତ ଏଇଟା ହେଉଛି ଆପଣଙ୍କର ପୁଣି ଯୌଗିକ ବାକ୍ୟ ଆସିଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ପ୍ରାଥମିକ ସ୍ତରରେ ଦେଖନ୍ତୁ, ପ୍ରାଥମିକ ସ୍ତରରେ ଆପଣ ଶିକ୍ଷଣ କାର୍ଯ୍ୟ ପଦ୍ଧତି କରିବେ, ଶିକ୍ଷଣ କାର୍ଯ୍ୟ ତ ପିଲାଙ୍କୁ କରାଇବେ।
କ୍ରିୟା ପ୍ରତିକ୍ରିୟା ପଦ୍ଧତି କରିବେ, କ୍ରୀଡ଼ା ପଦ୍ଧତି ବି ପଢ଼େଇବେ, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ଏଇଟା କମ୍ପ୍ରିହେନ୍ସିଭ୍ ଆଣ୍ଡ ଇଭାଲୁଏସନ୍। ଏଇଟା ଆପଣଙ୍କର ସମ୍ବ୍ୟାପକ ମାନେ କ'ଣ? Comprehensive evaluation method. ଆମେ ମୂଲ୍ୟାୟନ କରିବା, କିନ୍ତୁ ଏମିତି ତ କିଛି ପଦ୍ଧତି ନାହିଁ ଯେଉଁଥିରେ ପିଲାକୁ ପଢ଼େଇବା। ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଅଛି କି ନା? ସମ୍ବ୍ୟାପକ ମୂଲ୍ୟାୟନ ଅଛି, ଆସେସମେଣ୍ଟ କରିବା। ତାପରେ ନେକ୍ସଟ ଯିବା 34। ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ପ୍ରାକ୍ ଲିଖନ, ପ୍ରି ରାଇଟିଂ, ରାଇଟିଂ ପୂର୍ବରୁ ପିଲାକୁ କ'ଣ କରିବା? ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଠ ମଡ଼େଇବା ବା ଶୂନ ମଡ଼େଇବା, ତ ଏଇଟା ତ ନୁହଁ, ଯଥାର୍ଥ ନୁହେଁ ଏଇଟା। ତ ଅପସନ୍ ଏ ହେଇଯିବ 34ର। କି ୟାଠାରୁ ଆଉ କ'ଣ ଅଛି କି ଡେଞ୍ଜର ଦେଖିବା। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଏଇଟା କରାଯାଇପାରିବ। ଗାର ଟାଣି ଚିତ୍ରରେ ରଙ୍ଗ ଦେବା, ଏଇଟା ବି କରାଯାଇପାରିବ। କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ତ ଏଇ ଦୁଇଟା ଭିତରେ ମାନେ କେଉଁଟା କରିବା କଥା ନୁହଁ? ଆକ୍ଚୁଆଲି ଡି, ଅପସନ୍ ଡି। ଏଇଟା ବି ହେଇପାରିବ। ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଶୂନ ମଡ଼ାଇବା, ଏଇଟା ବି ପିଲାକୁ ଏଇଟା ସେଇଟା ଶିଖେଇବା କଥା ନୁହଁ ରାଇଟିଂ ପୂର୍ବରୁ। ହେଲା, ପ୍ରାକ୍ ଲିଖନ ନିମନ୍ତେ କହୁଛି ନା, ଗାର ଟଣେଇବା ଏଇଭଳିଆ କରିବା ପ୍ରି ରାଇଟିଂ ପୂର୍ବରୁ। ତ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେବ। କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ସୃଜନାତ୍ମକ ଲିଖନରେ କେଉଁଟି ସହାୟକ ହୁଏ ନାହିଁ? କ୍ରିଏଟିଭ୍ ରାଇଟିଂରେ ଚିତ୍ର ଦେଖି ଗଳ୍ପ ଲେଖିବା, ସେଇଟା ତ କ୍ରିଏଟିଭ୍ ରାଇଟିଂ। ଅନୁଚ୍ଛେଦର ଅବିକଳ ନକଲ କରିବା, କପି ପେଷ୍ଟ, ଗୋଟେ ପାରାଗ୍ରାଫ ଦେଇଦେଲେ ସେ ପାରାଗ୍ରାଫ ଲେଖିଦେବ, ସେଇଟା କେବେ ବି କ୍ରିଏଟିଭିଟି ନୁହେଁ। ତ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ବି। ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା। ନାମକରଣକୁ ନେଇକି ଆମେ ଗୋଟେ ଗଳ୍ପ କରିବା। ମୁଁ ଦେଲି ଜହ୍ନ ରାତିର ଗୋଲାପ କି ଜହ୍ନ ରାତିରେ ହରିଣ କି ଜହ୍ନ ରାତିର ନଈ, ପିଲା ତାକୁ ନେଇକି ଗପ ଲେଖିବ, ସେଇଟା ହେଉଛି କ୍ରିଏଟିଭ୍ ରାଇଟିଂ। କେତୋଟି ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା। ଆମେ ତାକୁ ମୁଁ ପାଞ୍ଚଟା ଶବ୍ଦ ଦେଲି, କୁଲୁ କୁଲୁ ନାଦ, ବର୍ଷା, ମାନେ କିଟକିଟ ଅନ୍ଧାର ଏବଂ ସୌଭାଗିନୀ, ଏଇ ପାଞ୍ଚଟା ଶବ୍ଦ ଦେଲି, ତାକୁ ନେଇକି ସେ ଲେଖିବ ଗପ, କବିତା ଯାହା ବି ହେଇପାରେ, ଅନୁଚ୍ଛେଦ ଲେଖିଲା, ସେଇଟା କ୍ରିଏଟିଭିଟି। ତ ଅପସନ୍ ଆପଣଙ୍କର ଆସିଗଲା ବି, କ୍ରିଏଟିଭିଟି ଏଇଟା ନୁହେଁ, ଅପସନ୍ ବି। ନେକ୍ସଟ, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କର ଏଇଟା ଫ୍ରି ଭିଡ଼ିଓ, ସମସ୍ତଙ୍କୁ ସେୟାର କରିପାରିବେ। ଆପଣଙ୍କର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଯିଏ ବି ଓଡ଼ିଆ ଗ୍ରାମାର ଯାହାକୁ ଦରକାର ତାକୁ ପଠାଇ ଦିଅନ୍ତୁ। ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ? ଗୋଟେ ୟୁନିଟ୍ ଟେଷ୍ଟ ପରେ ଯେଉଁଟା କରାଯିବ ସେଇଟା ଆପଣଙ୍କର କ'ଣ? ତ ଏଠି ଆକ୍ଚୁଆଲି ଗୋଟେ ୟୁନିଟ୍ ସରିଲା ପରେ ଆମେ ଗଠନାତ୍ମକ ମୂଲ୍ୟାୟନ କରିଥାଉ। ଗୋଟେ ୟୁନିଟ୍ ଚାଲିଥିବା ସମୟରେ କିମ୍ବା ସରିଗଲା ପରେ ଆମେ ଗଠନାତ୍ମକ ଫର୍ମେଟିଭ୍ ଆସେସମେଣ୍ଟ କରିଥାଉ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, 37କୁ ଯିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟ ସାଧିତ ହେବ? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଯଦି ପଢ଼େଇବା, ଖଣ୍ଡଗିରିଟା କ'ଣ? ଆମର ଅତୀତ, ପିଲାମାନେ ଅତୀତ ଇତିହାସ ବିଷୟରେ ଜାଣିବେ, ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଳାଇବେ, ପିଲାମାନେ ଖଣ୍ଡଗିରି ତଥା ତା'ର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ, ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ଅପସନ୍ ଡି ହେଇଯିବ କରେକ୍ଟ, ଏପ୍ରୋପ୍ରିଏଟ୍। ଅତୀତ ଇତିହାସ ଜାଣିବା ଠିକ୍ ଅଛି, ଅତୀତ ଆମର ଯେଉଁ ଗୌରବ, ଆମର ମହିମା, ଆମର ଯେଉଁ ଅତୀତରେ ଯେଉଁ ଆମର ପୂର୍ବପୁରୁଷଗଣ କେତେ କେତେ ବଡ଼ ବଡ଼ କାମ କରିଛନ୍ତି, ସେ ବିଷୟରେ ପିଲା ଜାଣିବ। ତାପରେ 38କୁ ଯିବା। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା? ଯେତେବେଳେ ଆମେ ପ୍ରାଥମିକ ପ୍ରାଇମେରୀ ଷ୍ଟେଜରେ ଭାଷା ଶିଖେଇବା, ତ ପିଲା ପ୍ରଥମେ ଶୁଣିବ, ତାପରେ କହିବ। ଶ୍ରବଣ ଏବଂ କଥନ, ଶ୍ରବଣ କଥନ। ନେକ୍ସଟ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଯେତେବେଳେ ପିଲା ଆସିବ, ଦେଖିବେ, ଆମେ ଭାବୁଛେ ପିଲା କିଛି ଜାଣିନଥିବ, କିନ୍ତୁ ସେ ତାର ଲୋକାଲ ଲାଙ୍ଗୁଏଜରେ ଗପ ଜାଣିଥିବ, ଗୀତ ଜାଣିଥିବ, କିଛି ଚିତ୍ର ବି ଜାଣିଥିବ, କିଛି ଚିହ୍ନି ପାରୁଥିବ। ସେଇଟା ତ କ'ଣ ନା କେଉଁ ଦକ୍ଷତା ନା ତାର କଥିତ ଭାଷାରେ ସେ ଦକ୍ଷତା ଅର୍ଜନ କରିଥାଏ। ତାପରେ ନେକ୍ସଟ ଯିବା। କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ କେଉଁଟା? ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ଏମିତି କରିବା କି ଯେ ବେଶୀ ନମ୍ବର ରଖିଲା ତାକୁ ପ୍ରାଇଜ୍ ଦେଇଦେବା, ଦରକାର ପଡ଼ିଲେ ନିଜର ସ୍କୁଟି ବି ଦେଇଦେବା? ସେମିତି ତ କେବେ କରିବାନି। ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏଇଟା ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ବାକି ସବୁ ଉଦ୍ଦେଶ୍ୟ, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଏବଂ ସରଳ କରିବା। ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ କରିବା ମାନେ କ'ଣ? ବ୍ୟକ୍ତିକେନ୍ଦ୍ରିକ ମାନେ ପିଲା ଯେଉଁ ସବୁ ପିଲା ଗୋଟେ ଗୋଟେ ବ୍ୟକ୍ତି କି ନାହିଁ, ତାଙ୍କର ଆବଶ୍ୟକତା ଅନୁଯାୟୀ, ତାଙ୍କର ଦକ୍ଷତା ଅନୁଯାୟୀ, ତାଙ୍କର ଆଗ୍ରହରୁ ଅନୁଯାୟୀ ଆମେ ତାଙ୍କୁ ପଢ଼େଇବା, ତାହେଲେ ସେଇଟା ହେଲା ବ୍ୟକ୍ତି କୈନ୍ଦ୍ରିକ। ଅପସନ୍ କେଉଁଟା କରେକ୍ଟ ହେଲା? ଏ। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ପିଲା ଯଦି ଭୁଲ ଲେଖୁଛି, ତାହେଲେ ଆମେ କ'ଣ କରିବା? ଦ୍ରୁତ ପଠନ କରିବା କି ବୁଲେଟ୍ ଟ୍ରେନ୍ ସ୍ପିଡ଼ରେ ଯେମିତି? ନା। ଲିଖନ ଅଭ୍ୟାସ କରିବା କି? ୟେସ୍, ଲିଖନ ଅଭ୍ୟାସ ଆମେ ପିଲାକୁ କରେଇବା। ପିଲା ଲେଖିବ, ଲେଖିଲେ ତା'ର ବର୍ଣ୍ଣଶୁଦ୍ଧି ଆସିବ। କଥୋପକଥନ, କଥାବାର୍ତ୍ତା ହେଲେ ବର୍ଣ୍ଣଶୁଦ୍ଧି ହେବ ନାହିଁ। ଉଜ୍ଜ୍ୱଳକୁ ସେ ଭୁଲ ଲେଖୁଛି, ଉଜ୍ଜ୍ୱଳ, ଏମିତି ଉଜ୍ଜ୍ୱଳ ଲେଖିବା ଦରକାର, ସେ ଉଜ୍ଜ୍ୱଳ ଲେଖିଦେଉଛି କିମ୍ବା ଆପଣଙ୍କର ଏଇଭଳିଆ କରୁଛି। ତ କ'ଣ କଲେ ସେ ଜାଣିବ? ତାକୁ ବାରମ୍ବାର ଲେଖେଇଲେ, ବାରମ୍ବାର ନହେଲେ ତେରମ୍ବାର ଲେଖେଇବେ। ତାପରେ ଦେଖିବା, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଯେତେବେଳେ ଘୃଣା ଆସିଯିବ, ଯେତେବେଳେ ସନ୍ଦେହ ଆସିଯିବ, ଯେତେବେଳେ ଆଶ୍ଚର୍ଯ୍ୟ ହେଇଯିବେ, ସେତେବେଳେ କେଉଁଟା ଦିଆଯାଏ? ସେତେବେଳେ ବିସ୍ମୟ ସୂଚକ ଦିଆଯାଏ। କ'ଣ ଦିଆଯାଏ? ବିସ୍ମୟ ସୂଚକ। ଅପସନ୍ ଡି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ ମାନେ ଶୁଦ୍ଧ ବାକ୍ୟ କେଉଁଟା? ଅଶୁଦ୍ଧି ନାହିଁ କେଉଁଟା ଶୁଦ୍ଧ ବାକ୍ୟ? ତ ଏଇ କ୍ୱେଶ୍ଚନ୍ ଆମେ ଦେଖିବା। ଆପଣଙ୍କର ଚାରୋଟି ଅପସନ୍ ଅଛି। ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ, ସାବଧାନ ତାର ସହ ଉତ୍ତର ଲେଖ, ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଅପସନ୍ ଡି। ଏଇଟା ବିରୁଦ୍ଧକୁ ଟିକେ ଦେଖିବେ, ସାବଧାନତାର ସହ ଦେଖିବେ, ପ୍ରାଚୀ ଗଗନରେ ଦେଖିବେ। ତ ଏଇଟା ହେଇଯିବ ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ? ପରିଶ୍ରମର ଫଳଟା ମଧୁର। ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଳେ, ବସିବା ଠାରୁ କାଶିବା ଭଲ, ହାତ ଅଳସେ ନିଶ ବଙ୍କା। ତ କରେକ୍ଟ ଆନ୍ସର୍ ହେଉଛି ପରିଶ୍ରମର ଫଳ ମଧୁର, ଯତ୍ନ କଲେ ରତ୍ନ ମିଳେ। ତାପରେ ଯିବା, କେଉଁଟି କୃଦନ୍ତ ପଦ? କେଉଁଟି କୃଦନ୍ତ ପଦ? 45 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। କୃଦନ୍ତ ପଦ ହେଉଛି ଆପଣଙ୍କର ଶାସକ। କେଉଁଟା? ଶାସକ, ଶାସକ କୃଦନ୍ତ। ଏଇଟା ସମାଜରୁ ଆସିଛି, ଜାତିରୁ ଏଇଟା ଆସିଛି, ହେଲା। ଏଇଟା ଆପଣଙ୍କର ତଦ୍ଧିତ ଗୁଡ଼ାକ ହେବେ ସବୁ। କେଉଁଟି ଶୁଦ୍ଧ ଶବ୍ଦ? ଏଇ ଭିତରେ କେଉଁଟା ଶୁଦ୍ଧ ଶବ୍ଦ? ଅବଶୋଷ, ମୋର ଅବଶୋଷ ରହିଗଲା। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଅପସନ୍ ସି। ତାପରେ ନେକ୍ସଟ ଯିବା, 47କୁ ଯିବା। ଐତିହ୍ୟ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଐତିହ୍ୟ, ଏ ସରି, ଐହିକ। ଐହିକର ବିପରୀତ ଶବ୍ଦଟା ହେଉଛି ଆପଣଙ୍କର କ'ଣ?
ଐହିକ ଶବ୍ଦର ବିପରୀତ ଶବ୍ଦଟା କ'ଣ? ପାରତ୍ରିକ, ପ୍ରାରବ୍ଧ, ପ୍ରାମାଣିକ, ପରମାର୍ଥିକ। କ'ଣ ଦେଖିବା ତ ଐହିକ। ଐହିକ ଶବ୍ଦର ବିପରୀତ ଶବ୍ଦଟା କ'ଣ ହେବ ନା ପାରତ୍ରିକ ହେବ। କ'ଣ ହେବ? ପାରତ୍ରିକ, ପାରତ୍ରିକ। ଐହିକ କହିଲେ କ'ଣ ବୁଝୁଛନ୍ତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଦେଖିବା କେଉଁଠି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ। ସମ୍ୟକର ସମପର୍ଯ୍ୟାୟବାଚୀ। ତ ସମ୍ୟକ କହିଲେ ଆପଣଙ୍କର କ'ଣ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କହିଛି। ସମ୍ୟକ ବିସ୍ତୃତ, ବିଶଦ, ପ୍ରାଞ୍ଜଳ। ସମ୍ୟକର ପର୍ଯ୍ୟାୟବାଚୀ ଶବ୍ଦ ସଂକ୍ଷିପ୍ତ ନୁହେଁ। ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ତ ସନ୍ଥ ବିନୋବା, ତ ଏଠି ବିଶେଷଣ ପଦ କେଉଁଟା ନା ବିନୋବାଙ୍କ ନାଁ ପୂର୍ବରୁ ଲାଗିଛି ସନ୍ଥ। ତ ବିନୋବାଙ୍କ ନାଁ ପୂର୍ବରୁ ଲାଗିଛି ସନ୍ଥ, ତ ସନ୍ଥ ହେଉଛି ଆପଣଙ୍କର ବିଶେଷଣ। ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ହୁଏ? ପରିପୂର୍ଣ୍ଣ, ପରିବ୍ୟାପ୍ତ। ତ ଏଇଟା ବ୍ୟାପ୍ତି ଅର୍ଥରେ ହେବ। କ'ଣ ହେବ? ଅପସନ୍ ଡି, ବ୍ୟାପ୍ତି ଅର୍ଥରେ ଏଇଟା ହେବ। ତ ଆଉ ଗୋଟେ ବର୍ଷର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ନିହାତି ଭାବେ। କାହିଁକି କରିବା ନା ଯେହେତୁ ଆପଣଙ୍କର ତାପରେ ପେସେଜ ରହୁଛି, ପେସେଜ ଯେହେତୁ ଅଛି, ଆମେ ଆଉ ଗୋଟେ ବର୍ଷର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷା, ଉପେକ୍ଷା। ଅପେକ୍ଷାର ବିପରୀତ ଶବ୍ଦ ହେଲା ଉପେକ୍ଷା। ତାପରେ ଦେଖିବା କେଉଁଟି ବିଶେଷଣ ପଦ? ଦମ୍ପତି, ଚକ, ଓଜନ ଏଟା ବିଶେଷଣ ନୁହେଁ। ପାଠୁଆ ଲୋକ, ପାଠୁଆ ଲୋକ, ଲୋକଟା ହେଉଛି ବିଶେଷ୍ୟ, ତା ପୂର୍ବରୁ ଯେଉଁଟା ଲାଗିଲା ସେଇଟା ହେଲା ବିଶେଷଣ। ତ ପାଠୁଆ ହେଇଯିବ ଆପଣଙ୍କର ବିଶେଷଣ ପଦ। ତାପରେ ଯିବା ଯେ ସେ, ଯାହାର ତାହାର, ଯେତେ ସେତେ ପଦ ଗୁଡ଼ିକ କି ପ୍ରକାର ସର୍ବନାମ? ଯେ ସେ, ଯାହାର ତାହାର, ଯେତେ ସେତେ, ଏଇଟା ହେଉଛି ସମ୍ବନ୍ଧବାଚକ ଆପଣଙ୍କର ସର୍ବନାମ। କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଜଳର ସମପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ ନା ରସା। କେଉଁଟା ନୁହେଁ? ରସା। ଅମ୍ବୁ, ନୀର, ପାଣି ଏଇସବୁ ସମ ପର୍ଯ୍ୟାୟବାଚୀ। ତୟ, ପୟ ହେଲା। ଶୟନ ଗୋଟେ କେଉଁ ପଦ? ଶୟନ ହେଉଛି ଆପଣଙ୍କର ଗୋଟେ, ଆମକୁ ଲାଗୁଛି ସେଇଟା କ୍ରିୟା ବୋଲି, ନା, ସେଇଟା ହେଉଛି ବିଶେଷ୍ୟ ପଦ। ସେଇଟା ହେଉଛି ବିଶେଷ୍ୟ ପଦ। ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ପ୍ରେରଣାର୍ଥକ କ୍ରିୟା କେଉଁଠି ବ୍ୟବହାର କରାହେଇଛି? ଶିଶୁଟି ଧୀରେ ପେଟେଇଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାର ମଗେଇଲେ। ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ପ୍ରେରଣାର୍ଥକ କ୍ରିୟା କ'ଣ ନା ଜଣଙ୍କ ପାଇଁ ଆଉ ଜଣେ କିଛି କରାଉଥିବେ, ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ତ ଏଠି ହେଲା ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗେଇଲେ। କାହା ପାଇଁ ନା ଭିନ୍ନକ୍ଷମ ପାଇଁ। ପ୍ରେରଣାର୍ଥକ କ୍ରିୟା ହେଇଗଲା ଏଠି। ଏଠି ପ୍ରେରଣାର୍ଥକ କ୍ରିୟା ଅଛି। କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ସବୁ ଆପଣଙ୍କର ଅର ସାଙ୍କେତିକ ରୂପ ନାହିଁ। ତ ଅପସନ୍ ଏ ହେଇଯିବ କରେକ୍ଟ, ଏ ହେଇଯିବ କରେକ୍ଟ। ତାପରେ ଯିବା, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ? ବାରମ୍ବାର ହେଉଛି ପୁନଃ ପୁନଃ, ବାରମ୍ବାର, ଏଇସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ। ତ 38ର ଏ ହେଇଗଲା କରେକ୍ଟ ଆନ୍ସର୍। ତାପରେ ଯିବା, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉଦାସୀନ, ଉତ୍ ଯୋଗ ଆସୀନ, ଉଦାସୀନ। ତ 39ର ଏ ହେଇଗଲା କରେକ୍ଟ ଆନ୍ସର୍। କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁ ରୂଢ଼ିରେ କ୍ରିୟା ଲାଗିଥିବ? ନାଟର ଗୋବର୍ଦ୍ଧନରେ କିଛି କ୍ରିୟା ନାହିଁ, ହାଟ ମଧ୍ୟ ବ୍ରହ୍ମଜ୍ଞାନରେ ବି କିଛି କ୍ରିୟା ନାହିଁ। ମୁଣ୍ଡରେ ଅଠା ବୋଳିଦେବା, ବୋଳିଦେବା, ମୁଣ୍ଡରେ ଅଠା ବୋଳିଦେବା ମାନେ ଦୋଷ ଦେବା। ତ ଏଠି ଆପଣଙ୍କର କ'ଣ ଲାଗିଛି ନା କ୍ରିୟା ଲାଗିଛି, ତ ଏଇଟା କ୍ରିୟାଯୁକ୍ତ ରୂଢ଼ି। ତ ଆମେ ଆଜି ଏତିକି ଆଲୋଚନା କରିବା।
ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଆଉ କେଉଁ ସେକ୍ସନ୍ ଦରକାର, ମାନେ ସୋସିଆଲ୍ ଷ୍ଟଡ଼ିର ଦରକାର କି ମ୍ୟାଥର ଦରକାର କି ସାଇନ୍ସର ଦରକାର, ଇଂଲିଶ ଦରକାର, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।